କ୍ଷେତ ସାରା ପଡ଼ି ରହିଛେ କେତେ ନା କେତେ ପାଇପ୍। ଖାଲି ପାଇପ୍ ନାଇଁ, ସେ କ୍ଷେତର ସବୁଆଡ଼େ ବଢ଼େ ବଢ଼େ ଡୁଢ଼ା ଗଡ଼ା କୁଲି ଦିଆ ହେଇଛେ। ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ହେଉଥିବା ଲାଗି ଏହା କ୍ଷେତର ହେଇଛେ ଏନ୍ତା ଅବସ୍ଥା। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଡାଲଡବା ଗାଁରେ ଏହା ଚେନ୍ ଏଇ ପ୍ରକାର ଅବସ୍ଥା ଦେଖାଦେଇଛେ। ତ ସିଧାସଳଖ ଚାଷୀମାନଙ୍କ କଥା ହେମା, କାଣା ଅସୁବିଧା ହେଇଛେ। ବାବା, ଆଙ୍କୁ କହିବେ, ଏଇ ଯେନ୍ ମେଗା ଲିଫ୍ଟ ପଏଣ୍ଟ କାମ ହଉଛି, କେନ୍ତା ଅବସ୍ଥା ହେଇଛି ତମର କ୍ଷେତ?
ଆମର କ୍ଷେତ ବହୁତ ଅବସ୍ଥା ଅଛି ଆଜ୍ଞା। ନାଲ ଖାଲ କରି ପକେଇଛନ୍, ପାଇପ୍ ସବୁଆଡ଼େ ପକେଇ ଦେଇଛନ୍। ବର୍ଷା ଆରମ୍ଭ ହେଲାଣି ଏବେ, ଆଉ ନାଇଁ ସଜା ବଜା ନାଇଁ କଲେ ସେ ଚାଷ କରି ହୁଏନା ଆଜ୍ଞା।
କାଣା କହୁଛନ୍ କହିଲେ ବାବା?
ହଁ, ଏଇ ବର୍ଷା ଲାଗି ଆଜ୍ଞା ସେ ଖେତ ଖୋଦା ସାଜି ସୁଜା ନାଇଁ ଦେଲେ, ପାଇପ୍ ଉପା ପଡ଼ିଛି ସବୁ ନାଇଁ ଦେଲେ ଆମେ ଚାଷ କରି ନାଇଁ ପାରୁନୁ ଆଜ୍ଞା।
ଯାହା କହୁଥିଲେ, ଯେହେତୁ ଚାଷ କାମ ଆରମ୍ଭ ହେବାର ଦିନ ଗଲେ କ୍ଷେତର ଏନ୍ତା ଅବସ୍ଥା ରହିଛେ, ତ ନିଶ୍ଚିତ ଭାବରେ ଚାଷୀ ଅସୁବିଧା ପାଇବେ। ବାବା, ତମର କ୍ଷେତ କେନ୍ତା ଅବସ୍ଥା ହେଇଛେ?
ପୁରା ପାଇପ୍ ଆଜ୍ଞା ସବୁଆଡ଼େ ପକେଇ ଦେଇଛନ୍ ଆଉ ଗାଲ ଖାଳ ସବୁ କରିଦେଇଛନ୍ ପାଇପ୍ ଯେହେତୁ ପକେଇ କରି। ଆଉ ଚାଷୀ ଆମେ କେନ୍ତା କରମୁ? ଚାଷ ଯଦି ନାଇଁ କରିପାରିଲେ ଆମେ ଖାଇମୁ କାଣା? ହଁ।
ବାବା, ତୁମର କେତେ ଜମି ଅଛି? କେନ୍ତା କେତେ ଜମିରେ ଏନ୍ତା ହେଇଛି?
ମୋର 4-5 ଏକର ହେଇଛି ଆଜ୍ଞା।
ଯାହା କହୁଥିଲେ, ତାଙ୍କର 4-5 ଏକର ଜମିରେ ସମାନ ଅବସ୍ଥା ରହିଛେ। ବାବା, କେନ୍ତା ଅବସ୍ଥା ହେଇଛି ତମର କ୍ଷେତ?
ଆମର କ୍ଷେତ ବି ଏନ୍ତା ଅବସ୍ଥା ଆଜ୍ଞା। ନାଲ ଖାଲ କରିଦେଇଛନ୍, ପାଇପ୍ ପକେଇ ଦେଇଛନ୍, ଆର୍ କୌଣସି ସେଟା ସୁବିଧା ନାଇଁ କରିକିରି ଆମେ ଏନ୍ତା ଅବସ୍ଥା ରଖିଛୁଁ। ଚାଷ ସନ୍ଦେହ ହେଇଗଲା, ଆମେ ଚାଷ କେନ୍ତା କରିପାରମୁ ସେଟା?
ବାବା, ଆର୍ କମ ଦିନ ଗଲେ ଚାଷ କର୍ମା, କ୍ଷେତ ସବୁଆଡ଼େ ଯେନ୍ ପକେଇ ଦେଇଛନ୍, ଟୁକରେ ଟୁକରେ ଜମି ଅଛି, କେମିତି ଚାଷ କର୍ମା ଏଛେନ୍?
ହଁ, ଟୁକରେ ଜମି ଅଛି, କାଁ କର୍ମୁ ଆଜ୍ଞା ଆମେ? ଆର୍ ସେ ନାଇଁ ବୋଲଲେ କି ନାଇଁ ସୁପର ଟାପର କଲେ ଆମେ ସେ ଜମି ଚାଷ କର୍ମୁ କେନ୍ତା କରି?
ଯେହେତୁ ଚାଷ ପାଖେ ଆଲାନ, କେମିତି ଚାଷ କରବେ ଏଇ ଜମିରେ ଚିନ୍ତାରେ ପଡ଼ିଯାଇଛନ୍। ଆଙ୍କୁ ଟିକେ କହିବେ, ଆପଣଙ୍କ ଗାଁରେ କେତେ ଚାଷୀର ଏନ୍ତା ଅବସ୍ଥା ହେଇଛେ ଏବଂ କାଣା କହୁଛନ୍ କହିଲେ?
15-20 ଲୋକ ଆଜ୍ଞା ଆସି ତାମାନେ କମ୍ପ୍ଲେନ୍ କଲୁନ ବି, ତଥାପି ବି ସେ ମେଗା ପଏଣ୍ଟ ବାଲେ କିଛି ନାଇଁ କରବା ଆଜ୍ଞା। ଆମର ଗାଁରେ ପୁରା ଖାଲ ଖାଲ ହେଇକରି ନାଲ ହେଇଗଲାନ ଆଜ୍ଞା। ସେଥିରେ ପାନି ଫଲେ ଆଇବା, ତାପରେ ଆରି ଉରା ବି ହେବାର୍ ନାଇଁ ଆଜ୍ଞା। ଖେତେ ପାନି ଟିକେ ବି ରହେ ନାଇଁ ଆମର।
କ୍ଷେତ ବଡ଼ ବଡ଼ ଘାଇ ଯେନ୍ କାଟି ଦେଇଛନ୍, କେନ୍ତା ଅସୁବିଧା ହେବା ଚାଷ ଲାଗି?
ଆଜ୍ଞା, ପାଣି ତ ଏଛେନକା ଅଛେ ଆଣ୍ଠୁଏ ଲେଖାନ୍, ତାକୁ କହିଲେ ବି କିଛି ନାଇଁ ଶୁଣବାର୍। ଆର୍ ବୋଇଲେ ହେଟା କ୍ଷେତ ମାନେ ପଡ଼ିଆ ନହେଲେ ରହିବା ଆଜ୍ଞା।
କେତେ ମାସ ହେଲାନ କାମ ହେଇକିରି ଏନ୍ତା ପଡ଼ିଛେ?
ହେଲାନ 4 ମାସରୁ 3 ମାସ ଆଜ୍ଞା, ଏଟା ହେଲାନ, କିଛି ନାଇଁ କରବାର୍ ଆଜ୍ଞା ସେମାନେ।
ତ ଆଗେ ଚାଷ କେନ୍ତା କରବେ, କାଣା ଭାବୁଛନ୍ ଆପଣମାନେ?
ଆଜ୍ଞା, ସେଟା ଅଲଗାଲେ ଆମେ ଚାଷ କରମୁ ଆର୍ କ୍ଷେତ ଜୁତମୁ ବୋଲିକରି ଏଇଟା ତାମାନେ ଅଭିଯୋଗ କରୁଛୁ ଆଜ୍ଞା।
ଯାହା କହୁଥିଲେ ଚାଷୀମାନେ, ଡାଲଡବା ଗାଁର ପାଖାପାଖି 15-20ଟା ଚାଷୀର କ୍ଷେତ ଇଏ ଅବସ୍ଥା ହେଇଛେ। ଆଜିକେ 3ରୁ 4 ମାସ ହେଇଗଲାନ, ଏନ୍ତା କୁଡ଼ିକିରି ପକେଇ ଦେଇଛନ୍, ନା ପାଇପ୍ ତୁପୁଛନ୍, ନା ଯେନ୍ ଘାଇ ମାନେ ବଡ଼ ବଡ଼ ଘାଇ କରିଦେଇଛନ୍ ଆରିକେ, ସେ ଆରି ଟାପୁଛନ୍। ଯେହେତୁ ଆଗକେ ଚାଷ ଆଇଲାନ, ଯଦି ସବୁ ଠିକ ଇଏ ନାଇଁ କରାଯିବା, ଚାଷୀମାନେ ଆଗକେ କେମିତି ଚାଷ କରିବେ ସେଥିର୍ଲାଗି ଚିନ୍ତାରେ ପଡ଼ିଗଲେନ। ବାରମ୍ବାର ଏମାନେ ଯାଇକିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଯେନ୍ମାନେ କାମ କରୁଛନ୍ ତାହାକୁ କହିଲା ପରେ ବି ତାଙ୍କର କଥା ନାଇଁ ଶୁଣବା, ଯେନ୍ଥିଲାଗି ଏହା ଚାଷୀମାନେ ଚିନ୍ତା ନାଇଁ ପଡ଼ିଛନ୍।